ମହାନଦୀ ଜଳ ବିବାଦର ଆପୋଷ ସମାଧାନ ହେବ। ମହାନଦୀ ବିବାଦକୁ ନେଇ ଯେତେବେଳେ ଅନେକ ସମୟରେ ଆମେ ଦେଖିଛୁ ଯେ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି ଏବଂ ସେ ସମୟରେ ଗୋଟିଏ ବଡ଼ ଖବର ଆସୁଛି ଯେ ଛତିଶଗଡ଼ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ଆଲୋଚନା ହୋଇଛି। ମହାନଦୀ ଜଳ ବିବାଦକୁ ନେଇ ଲୋକସେବା ଭବନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେ ସମୟରେ ମୋହନ ମାଝୀଙ୍କ ସହିତ ସେ ଏକ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଆଉ ଏହି ସମୟରେ ମହାନଦୀ ଜଳ ବିବାଦର ଆଲୋଚନା ହୋଇଛି। ବିଭିନ୍ନ ବିଷୟରେ ବା ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହୋଇଥିଲା, ସେ ସମୟରେ ମହାନଦୀ ଜଳ ବିବାଦ ସମ୍ପର୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଉ ଦୁଇ ରାଜ୍ୟ ପରସ୍ପରର ପଡ଼ୋଶୀ ରାଜ୍ୟ ଏବଂ ଉଭୟ ରାଜ୍ୟ ମଧ୍ୟରେ ଭାଷା ଭାବାଗତ ସାମଞ୍ଜସ୍ୟ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କିନ୍ତୁ ଉଭୟ ରାଜ୍ୟର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ତୁରନ୍ତ ମହାନଦୀ ଜଳ ବିବାଦର ସମାଧାନ ହେବା ଆବଶ୍ୟକ। ଆମେ ଦେଖିଛୁ ଯେ କେମିତି ଓଡ଼ିଶା ସୀମାରେ ଛତିଶଗଡ଼ ପକ୍ଷରୁ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରାଯାଇଛି, ଆଉ ଯେଉଁଥିପାଇଁ ଖରାଦିନେ ମହାନଦୀ ଶୁଖିଲା ପଡ଼ିଥାଏ, ଯାହା ଓଡ଼ିଶା ପଟେ ଥାଏ ଏବଂ ଛତିଶଗଡ଼ ପାଣି ଗୁଡ଼ିକ ଅଟକାଇ ରଖିଥାଏ। ଏବଂ ବର୍ଷା ଦିନେ କିନ୍ତୁ ଓଲଟା ଦୃଶ୍ୟ ଦେଖିବାକୁ ମିଳିଥାଏ ଯେ ଓଡ଼ିଶାରେ ବନ୍ୟା ହୋଇଥାଏ, ଯେହେତୁ ଛତିଶଗଡ଼ ପାଣି ଛାଡ଼ିଥାଏ ଉପର ମୁଣ୍ଡରୁ। ତେଣୁ ଇଏ ବିବାଦର କେବେ ସମାଧାନ ହେବ? ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ସେ ସମୟରୁ ବାରମ୍ବାର ଦାବି ହୋଇ ଆସିଛି ଏବଂ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତେଣୁ ଏକ ସୌହାର୍ଦ୍ଦ୍ୟମୂଳକ ସାକ୍ଷାତକାରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ମୋହନ ମାଝୀ ଏ ବାବଦରେ ଆଲୋଚନା କରିଛନ୍ତି। ଆଉ ତୁଟିବ ମହାନଦୀ ବିବାଦ ବୋଲି ମଧ୍ୟ ବଡ଼ ଖବର ଆସୁଛି। ଆପୋଷ ବୁଝାମଣା ଦ୍ୱାରା ଏହାର କେମିତି ସମାଧାନ କରାଯାଇ ପାରିବ, ଏ ଦିଗରେ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଭିତରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ରହିଥିଲା, ତେବେ ଆଗକୁ ଇଏ ବିବାଦ ତୁଟିବ କି?
ଦେଖନ୍ତୁ ଲିପି, ଗୋଟିଏ ପଟେ ମହାନଦୀର ଜଳସ୍ରୋତ ଶୁଖି ଯାଉଛି, ଓଡ଼ିଶାର ଜୀବନ ରେଖା ଅତ୍ୟନ୍ତ ଦୟନୀୟ ସ୍ଥିତିରେ। ଆଉ ଏସବୁ ଭିତରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପିତାଙ୍କର ଦେହାନ୍ତ ହେଇଗଲା, ତାଙ୍କର ଏକ କାର୍ଯ୍ୟକ୍ରମରେ ଶୋକ ଯେଉଁ ରହିଛି ସମାବେଶରେ ସାମିଲ ହେଇଥିଲେ ବିଷ୍ଣୁଦେବ। ଏହି ଅବସରରେ ଲୋକସଭା ଭବନ ଆସିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ଗୋଟିଏ ଭେଟଘାଟ ହେଇଛି ସନ୍ଧ୍ୟାରେ ଲୋକସଭା ଭବନରେ। ଯେହେତୁ ସେ ଓଡ଼ିଶା ଆସିଛନ୍ତି, ତେଣୁ ଯେହେତୁ ଗୋଟିଏ ବର୍ଣ୍ଣିଂ ଟପିକ ହଉଛି ଓଡ଼ିଶାରେ, ତେଣୁ ମହାନଦୀ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ କେମିତି ଏଇ ଯୋଉ ଜଳ ବିବାଦ ରହିଛି ତା କେମିତି ସମାଧାନ ହେଇପାରିବ, ସେ ସଂକ୍ରାନ୍ତରେ ବିଷ୍ଣୁଦେବ ସାଏଙ୍କ ସହିତ ଆଲୋଚନା ହେଇଛି। ଆଉ ସିଏ ମଧ୍ୟ ଗୋଟିଏ ପଜିଟିଭ ରେସ୍ପନ୍ସ ଦେଇଛନ୍ତି ଆଲୋଚନା ବାବଦରେ। ତେଣୁ ଗୋଟିଏ କଥା କୁହାଯାଉଛି, ଏଇ ଯୋଉ ଆଲୋଚନା ହେଲା ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଆଲୋଚନା ହେଇଛି। ତା ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଗୋଟିଏ କାର୍ଯ୍ୟକ୍ରମ ଥିଲା ଲୋକସଭା ଭବନରେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋର୍ଟକୁ ବାଦ ଦେଇ ଟ୍ରିପୁଲ ଇଞ୍ଜିନ ସରକାର, ଅର୍ଥାତ୍ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ବିଜେପି ସରକାର, ଟ୍ରିପୁଲ ଇଞ୍ଜିନ ସରକାର କେମିତି କୋର୍ଟକୁ ବାଦ ଦେଇ ଆପୋଷ ସମାଧାନ କରିବେ ସେ ଦିଗରେ ଉଦ୍ୟମ କରାଯିବ। ଖୁବ ଶୀଘ୍ର ସଚିବ ସ୍ତରୀୟ ଏବଂ ମନ୍ତ୍ରୀ ସ୍ତରୀୟ ବୈଠକ ଆଗକୁ ବସିବ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆପଣ କହୁଥିଲେ ଯେ ଖୁବ ଶୀଘ୍ର ସଚିବ ମନ୍ତ୍ରୀ ସ୍ତରୀୟ ବୈଠକ ବସିବ, ଇଏ ବିବାଦର କେମିତି ସମାଧାନ କରାଯାଇ ପାରିବ ସରକାର ସେ ଦିଗରେ ଚିନ୍ତା କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।